ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ସର୍ବତ ବନେଇବା। ଦହି ସର୍ବତକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଦହି ସର୍ବତ ବନେଇବା ପାଇଁ ଏଠି ମୁଁ ଗୋଟିଏ କପ୍ ଦହି ନେଇଛି ଆଉ ଏଠି ମୁଁ 4ରୁ 5 ଚାମଚ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା ମଧ୍ୟ କମ୍ ବେଶୀ କରିପାରିବେ। ଆଇସ୍ କ୍ୟୁବ୍ସ, 2ଟା ଗୁଜୁରାତି, 2ଟା ଚେରି ନେଇଛି ଆଉ ଏଠି ମୁଁ କିଛି ଡ୍ରାଏ ନଟ୍ସ ନେଇଛି, ଆକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ହାଫ୍ କପ୍ ନଡ଼ିଆ କୋରା ନେଇଛି। ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ ନେଇକି ପ୍ରଥମେ ଦହିକୁ ରଖିଦେବା। ଏହି ଦହି ସର୍ବତକୁ ବନେଇବା ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଆକୁ ଆପଣ ଫଟାଫଟ ବନେଇକି ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତାକୁ ମଧ୍ୟ ସର୍ଭ କରିପାରିବେ। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଆପଣ ଏହି ଦହି ସର୍ବତକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦହିକୁ ରଖିଦେଲେ ତାପରେ ଏଥିରେ ଆମେ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ଭଲ ଫ୍ଲେଭର ଆଣିବା ପାଇଁ 2ଟା ଗୁଜୁରାତିକୁ ପକାଇଦେବା। ଏଥିରେ ଦହି ସର୍ବତର ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଥିରେ ଆମେ ବରଫ ଖଣ୍ଡକୁ ପକାଇଦେବା। ଆପଣଙ୍କୁ ଦହି ସର୍ବତ ଯେତିକି ଥଣ୍ଡା ଦରକାର, ସେହି ହିସାବରେ ଆପଣ ଏଠି ବରଫ ଖଣ୍ଡ ପକାନ୍ତୁ। ତାପରେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଦହି ସର୍ବତ ଯେତିକି ମୋଟା କିମ୍ବା ଯେତିକି ପତଳା ଦରକାର, ଆପଣ ଏଠି ସେହି ହିସାବରେ ପାଣି ଆଡ଼୍ କରନ୍ତୁ। ତାପରେ ଏବେ ଆମେ ଜାର୍କୁ ବନ୍ଦ କରିକି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଏବେ ଆକୁ ଆମେ ସର୍ଭିଂ ଗ୍ଲାସ୍କୁ ସର୍ଭ କରିବା। ଏବେ ଆମେ ଗ୍ଲାସ୍ରେ ସର୍ବତକୁ ନେଇକି ରଖିଦେବା। ଗ୍ଲାସ୍କୁ ପୁରା ଫୁଲ୍ କରିବେନି, ଉପରୁ ଏମିତି ଟିକେ ଜାଗା ଛାଡ଼ିଦେବେ, ଯାହାଦ୍ୱାରା କି ଏଥିରେ ଆମେ ଡେକୋରେଟ୍ କରିବା। ତାପରେ ଏବେ ଆମେ ନଡ଼ିଆ କୋରାକୁ ନେଇକି ଆଉ ଉପରେ ଦେଇଦେବା। ନଡ଼ିଆ କୋରା ପକାଇବା ଦ୍ୱାରା ଏହି ସର୍ବତର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ଛେନା ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ଆମେ ସବୁ ଡ୍ରାଇ ନଟ୍ସକୁ ନେଇକି ଉପରେ ପକାଇଦେବା। ଡ୍ରାଇ ନଟ୍ସରେ ମୁଁ ଏଠି ନେଇଛି କାଜୁ, ଅଲମଣ୍ଡସ୍ ଆଉ ଖିସମିସ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଇ ନଟ୍ସ ଆଭେଲେବୁଲ୍ ଥିବ, ଆପଣ ଏଠି ତାକୁ ୟୁଜ୍ କରିପାରିବେ। ଡ୍ରାଇ ନଟ୍ସ ପକାଇବା ଦ୍ୱାରା ଏହି ସର୍ବତର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଲାଷ୍ଟରେ ଏଥିରେ ଆମେ ଗୋଟିଏ ଗୋଟିଏ ଚେରିକୁ ନେଇକି ଆଉ ଉପରେ ରଖିଦେବା। ଚେରି ରଖିବା ଦ୍ୱାରା ଏହି ସର୍ବତ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣ ଚାହିଁଲେ ଏଠି ଡାଳିମ୍ବର ମଞ୍ଜି ମଧ୍ୟ ରଖିପାରିବେ। ତ ଏବେ ଆମର ଥଣ୍ଡା ଥଣ୍ଡା ଦହି ସର୍ବତ ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.